ଜୟ ଶ୍ରୀ ସାଇ। ସମସ୍ତଙ୍କ ରକ୍ଷକ ଶ୍ରୀ ସାଇନାଥଙ୍କ ଚରଣ ତଳେ ଆମର ସାଷ୍ଟାଙ୍ଗ ପ୍ରଣାମ, ଆଉ ପୂଜ୍ୟ ଗୁରୁଜୀଙ୍କ ପାଦ ତଳେ ଆମର ସାଷ୍ଟାଙ୍ଗ ପ୍ରଣାମ କରି ଆଜିର କାହାଣୀକୁ ଆମେ ଆସିବା। ଆଜିର କାହାଣୀରେ ଦୁଇ ଜଣ ଭକ୍ତଙ୍କ କଥା ବର୍ଣ୍ଣନା କରାଯାଇଛି। ଦୁଇ ଜଣ ପାର୍ସୀ ଭକ୍ତ ଶିରିଡ଼ି ଆସିଥିଲେ। ସେମାନେ ଦୀକ୍ଷିତ ୱାଡ଼ାରେ ପ୍ରଥମ ମହଲାରେ ରହିବାକୁ ଚାହୁଁଥିଲେ, କିନ୍ତୁ ସ୍ଥାନ ମିଳିଲା ନାହିଁ। ଅଥଚ କିଛି ଧନୀ ଲୋକଙ୍କୁ ସେଠାରେ ରହିବାକୁ ଅନୁମତି ମିଳିଲା। ସାଇଙ୍କ ଦରବାର ଯେ ଏଭଳି ଅନ୍ୟାୟ ହେବା କଥା ନୁହେଁ, ଏ କଥା ଭାବି ଦର୍ଶନ ପାଇଁ ଗଲେ। ତାଙ୍କୁ ଦେଖାଇ ବାବା ଶ୍ୟାମା ଓ ଅନ୍ୟ ଭକ୍ତଙ୍କୁ କହିଲେ, ଏ ଦୁଇ ଜଣଙ୍କୁ ଦୀକ୍ଷିତ ୱାଡ଼ାର ଉପର ମହଲାରେ ରହିବାର ବ୍ୟବସ୍ଥା କର। ସେମାନେ ମନସ୍ତାପରେ ଅଛନ୍ତି ଏବଂ ସାଇଙ୍କ ଦରବାରରେ ଘୋର ପାତର ଅନ୍ତର ହେଉଛି ବୋଲି ଭାବୁଛନ୍ତି। ସାଇ ଯେ ହୃଦୟ ନିବାସୀ ଓ ମନର ସବୁ ଭାବନା ତାଙ୍କୁ ଜଣା, ଏକଥା ଦେଖି ଦୁଇ ପାର୍ସୀ ଭକ୍ତ ଚମତ୍କୃତ ହୋଇଗଲେ। ସଦ୍ଗୁରୁ କେବେ ମଧ୍ୟ ଅନ୍ତର ପାନ୍ତର କି ଧନୀ ଗରିବ ଛୋଟ ନୀଚ ଏହା କେବେ ଦେଖନ୍ତି ନାହିଁ। କେବଳ ସେ ଭକ୍ତର ଭାବକୁ ହିଁ ଦେଖନ୍ତି। ଭକ୍ତର ମନର ସାନ୍ତ୍ୱନାକୁ ସେ ଦୂର କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟ କରିଥାନ୍ତି। ଆଉ ଏହା ଥିଲା ସର୍ବଜ୍ଞ ସାଇର କଥା। କଥା ତ ଏମିତି ଚାଲିବ। ତ ଆଜି ପାଇଁ କାହାଣୀର ଏଠି ଶେଷ। ଧନ୍ୟବାଦ। ଜୟ ଶ୍ରୀ ସାଇ।